ପାର୍ଟ 2ରେ ଆମେ ଆଲଜେବ୍ରା ବିଷୟରେ ଡିସ୍କସନ କରିଥିଲେ। ଏବେ ପାର୍ଟ 3ରେ ଆମେ ବହୁତ କିଛି ଜିନିଷ, ବହୁତ କିଛି ଥିଙ୍ଗସ୍ ଚନ୍ଦ୍ରୟାନ 2 ଆଣ୍ଡ GSLV ବିଷୟରେ ଆଲୋକପାତ କରିବା। ଫାର୍ଷ୍ଟ ଅଫ ଅଲ୍, ଚନ୍ଦ୍ରୟାନ 2 ବିଷୟରେ ଯଦି ଆମେ ଡିସ୍କସନ କରୁଛେ, ତାହେଲେ ଆମକୁ ଜାଣିବାକୁ ପଡିବ କି 22 ଜୁଲାଇ 2019ରେ ଚନ୍ଦ୍ରୟାନ 2 GSLV MK3 launching ଭେହିକିଲରେ ସତୀଶ ଧାୱନ, ଶ୍ରୀହରିକୋଟା ଏପିରୁ ଲଞ୍ଚ କରାଯାଇଥିଲା। ତ ଚନ୍ଦ୍ରୟାନ 2 GSLV MK3 ରେ ଆମେ ଲଞ୍ଚ କରିଥିଲେ। ଚନ୍ଦ୍ରୟାନ 2 ର ଆମେ ତିନିଟା ପାର୍ଟ ଦେଖିବାକୁ ମିଳେ। ଫାର୍ଷ୍ଟ ୱାନ୍ is orbiter, ଯୋଉଟା କି ଆମର ବେନିଫିସିଆଲି ସେ ଚନ୍ଦ୍ର ପୃଷ୍ଠର ଚାରିପଟେ ମୁଭ୍ କରିବ, ଚାରିପଟେ ବୁଲିବ। ଆଫ୍ଟର ଅଲ୍, ବ୍ୟାଡ ଲକ୍ ଇଏ କି ଆମେ ଏଠି ଅର୍ବିଟର ଦେଖେଇ ପାରିଉ ନାହୁଁ। Second part is Vikram lander. ତା ମିନିଂ ଅର୍ବିଟର ଯାହା ବି ରହିଲା, ଯାହା ବି ଚନ୍ଦ୍ର ଚାରିପଟେ ବୁଲୁଛି, ଲ୍ୟାଣ୍ଡର ବିକ୍ରମ ପିଓରଲି ଚନ୍ଦ୍ର ପୃଷ୍ଠରେ ଓହ୍ଲେଇବ। ଯାହା ବି ତାକୁ ଡାଟା ମିଳିବ, ସିଏ ଅର୍ବିଟରକୁ ଦବ ଆଉ ଅର୍ବିଟର ଆମର ଆର୍ଥ ସାଟେଲାଇଟ କୁ ଦବ, ଆର୍ଥ ସାଟେଲାଇଟ ଆମ ସ୍ପେସ ଅର୍ଗାନାଇଜେସନ କୁ ସେ ଡାଟାକୁ ପ୍ରୋଭାଇଡ କରିବ। ଏ ଲ୍ୟାଣ୍ଡର ବିକ୍ରମର ଅଲ୍ ଟୋଟାଲ ମାସ୍ ଆମେ ଯୋଉଟା କହୁଛେ, ତାର ନିଜର ଓଜନ ଥିଲା 1471 କେଜି। ଆଣ୍ଡ ଲ୍ୟାଣ୍ଡର ବିକ୍ରମ ଡକ୍ଟର ବିକ୍ରମ ସାରାଭାଇଙ୍କ ନାଁ ଅନୁସାରେ ତା ନାଁ ବିକ୍ରମ ରଖାଯାଇଥିଲା। ଏବେ ବର୍ତ୍ତମାନ ଆମେ ଯଦି ଦେଖୁଛେ, ତ ଲ୍ୟାଣ୍ଡର ର ଟୋଟାଲ ୱାର୍କିଂ ଡେ ଥିଲା ୱାନ୍ ଲ୍ୟୁନାର ଡେ, ତାକୁ କୁହାଯାଏ ୱାନ୍ ଲ୍ୟୁନାର ଡେ, ଯୋଉଟା କି ଆମର ଆର୍ଥର ଡେ ଅନୁସାରେ 14 ଦିନ। କାହିଁକି ନା ଆମେ ଯଦି, ମୁଁ ଜାଣିନି ଆପଣମାନେ ଜାଣିଥିବେ ନା ନାହିଁ, ଚନ୍ଦ୍ରପୃଷ୍ଠରେ 14 ଦିନରେ ଥରେ ଦିନ ହୁଏ, 14 ଦିନରେ ଥରେ ରାତି ହୁଏ। ତ ୟାର ଯୋଉ ବି ଜିନିଷ ଗୋଲ୍ଡେନ ଫଏଲ ଆଟାଚ ଥିଲା, ଦି ସାଇଡରେ ଆମର ସୋଲାର ସିଷ୍ଟମ ଥିଲା, ତ ସେ ସବୁ ସୋଲାର ପ୍ୟାନେଲରେ ଯାହା ବି ଚାର୍ଜ ହୁଏ, ସେ 14 ଦିନ ପାଇଁ ରଖିକି ତାକୁ କାର୍ଯ୍ୟକାରୀ କରିପାରେ। ଇଏ ଥିଲା ତାର ସେକେଣ୍ଡ ପାର୍ଟ। ବର୍ତ୍ତମାନ ଆସିବା ତା ଭିତରେ ଯୋଉଟା ଥିଲା, ସିଏ ହେଲା ଆମର ରୋଭର ପ୍ରଜ୍ଞାନ। ପ୍ରଜ୍ଞାନ କଥା ଆମେ ଯଦି ଦେଖିବା, ତ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ, କିନ୍ତୁ ଯିବନି କୁଆଡେ। ତ ଯୁଆଡେ ବି ଯିବ, ସିଏ ଯିବ ଏଇ ରୋଭର ପ୍ରଜ୍ଞାନ। ଆଣ୍ଡ ୟାର ଛଅଟା ଚକ ଥିଲା, ତା ଚକରେ ଆମର ଅଶୋକ ସ୍ତମ୍ଭର ଚିହ୍ନ ଥିଲା। ଇଏ ଛଅ ଚକ ବିଶିଷ୍ଟ ରୋଭର ପ୍ରଜ୍ଞାନ ର ନିଜର ସୋଲାର ରହୁଥିଲା, ନିଜର ରେଡିଓ ନାଭିଗେସନ ପାଇଁ ଡିଫରେଣ୍ଟ ସୋର୍ସର ଆଣ୍ଟେନା ରହୁଥିଲା, ତାର ନିଜର ସେନ୍ସର ରହୁଥିଲା, ଯିଏକି ନିଜେ ବହୁତ କିଛି ଜିନିଷକୁ ରିସର୍ଚ୍ଚ କରିକି ଡାଟା ଲ୍ୟାଣ୍ଡର ବିକ୍ରମ ପାଖକୁ ପଠଉଥିଲା। ଆଣ୍ଡ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ର ଚାରିପଟେ ଯୋଉଟା ବୁଲୁଛି, ତାକୁ ଅର୍ବିଟରକୁ ଡାଟା ପଠଉଥିଲା। ଅର୍ବିଟର ସେଇ ଡାଟାକୁ ପୃଥିବୀର ନିଜର ସାଟେଲାଇଟକୁ ପଠଉଥିଲା ଆଣ୍ଡ ପୃଥିବୀର ସାଟେଲାଇଟ ଆମ ସ୍ପେସ ଅର୍ଗାନାଇଜେସନକୁ ପଠଉଥିଲା। ଆମେ ଯଦି ବର୍ତ୍ତମାନ ଚନ୍ଦ୍ରୟାନ 2 ବିଷୟରେ ପଢି ସାରିଲେ, ଦେଖି ସାରିଲେ, ଆଲୋକପାତ କରି ସାରିଲେ, ତ ବର୍ତ୍ତମାନ ଆସିଯିବା GSLV MK3। Show ଆମେ ଯଦି GSLV MK3 କଥା ଡିସ୍କସନ କରୁଛେ, ତ ଆମକୁ ସେଥିରେ ଫାର୍ଷ୍ଟ ଅଫ ଅଲ୍ ଜାଣିବାକୁ ପଡିବ, GSLV MK3 GSLV ର ଗୋଟେ ମଡେଲ, GSLV, Geo Synchronous Launching Vehicle। ଇଏ GSLV ର ଆମର ତିନିଟା ମଡେଲ ଇସ୍ରୋ ଡେଭଲପ କରିଛି, ଯୋଉଟା କି ଫାର୍ଷ୍ଟ ମଡେଲ GSLV MK1 ବର୍ତ୍ତମାନ ରିଟାୟାର୍ଡ ଘୋଷଣା କରାଯାଇଛି। ତାମାନେ ତାକୁ ଆଉ କୌଣସି ବି ଫ୍ଲାଇଟରେ ୟୁଜ କରାଯିବ ନାହିଁ, କୌଣସି ବି ସ୍ପେସ୍ ମିଶନରେ ୟୁଜ କରାଯିବ ନାହିଁ। And second one is GSLV MK2, ଯୋଉଟା କି ବର୍ତ୍ତମାନ ଆକ୍ଟିଭ ଅଛି, ବର୍ତ୍ତମାନ ବି ତାକୁ ୟୁଜ କରାଯାଉଛି। ଆଣ୍ଡ 2019 18 ଲାଷ୍ଟରୁ ଆମର GSLV MK3 କୁ ୟୁଜ କରାଯାଉଛି, ଯୋଉଟା କି GSLV MK3 totally GSLV ଠୁ ବହୁତ ଡିଫରେନ୍ସ, କିଛିଟା ସିମିଲାରିଟିଜ କୁ ନେଇ ତାକୁ GSLV ର ମଡେଲ କୁହାଯାଉଛି। GSLV MK3 ନିଜର କ୍ରାୟୋଜେନିକ ଇଞ୍ଜିନ ରଖୁଛି ଆଣ୍ଡ ଇଏ ଇସ୍ରୋର ଏମିତି ଗୋଟିଏ ଲଞ୍ଚ ଭେହିକିଲ, ଯିଏକି ହ୍ୟୁମାନ ବିଙ୍ଗ କୁ ବି ସ୍ପେସକୁ ନେଇଯାଇପାରିବ। ତା ମିନିଂ ଆମେ ଯଦି ଦେଖିବା, ତ ଆମର ଆଗକୁ ଯୋଉ ମିଶନ ଅଛି ଗଗନୟାନ ମିଶନ, ମ୍ୟାନ୍ ମେଡ୍ ମିଶନ, ଯୋଉଟା କି ମ୍ୟାନ୍ ଯିବେ ଆମର ଆର୍ଥ ବାହାରକୁ, ତ ସିଏ ବି ଆମର ଏଇ GSLV MK3 ଅଣ୍ଡରରେ ଯିବେ। ତ ଆମେ ଯଦି ଆସିବା GSLV MK3 କଥା ଡିସ୍କସନ କରିବା, ତ ଫାର୍ଷ୍ଟ ଫ୍ଲାଇଟ୍ GSLV MK3 ର ଥିଲା। ତାର ଫାର୍ଷ୍ଟ ଫ୍ଲାଇଟ୍, ଫାର୍ଷ୍ଟ ଥର ପାଇଁ ତାକୁ ଆମେ ଲଞ୍ଚ କରିଥିଲେ। ଆଣ୍ଡ ଗୋଟିଏ ଗୋଟିଏ GSLV ବନେଇବା ପାଇଁ, ତିଆରି କରିବା ପାଇଁ ଖର୍ଚ୍ଚ ହେଲା 367 କ୍ରୋଡ। ତାମାନେ 367 କୋଟି ଟଙ୍କା ଖର୍ଚ୍ଚ ହଉଛି ଏଇପରିକା ଗୋଟେ ଗୋଟେ GSLV MK3 launch vehicle preparation ପାଇଁ। ଯଦି ଆମେ ଆଗକୁ ଦେଖିବା ତାର ବିଭିନ୍ନ ପ୍ରପର୍ଟି ବିଷୟରେ, ତ ଇଏ GSLV MK3 ର ଟୋଟାଲ ହାଇଟ୍ ହେଲା 43.5 ମିଟର, ଯୋଉଟା କି ଆମେ କହିପାରିବା approximately 44 meter। After that, ୟାର ଟୋଟାଲ ଡାୟାମିଟର GSLV MK1 और MK2 ଅପେକ୍ଷା, ଡାୟାମିଟର ମିନିଂ ବ୍ୟାସ। ତ ୟାର ଟୋଟାଲ ବ୍ୟାସ, ଯୋଉଟା ଆମେ ଆଜ ୟୁଜୁଆଲ ଦେଖିଲେ ଚଉଡ଼ା ଆମେ କହିପାରିବା, ସେଟା ହେଲା 4 ମିଟର। ତା ମାନେ ତା ବ୍ୟାସାର୍ଦ୍ଧ ହେଲା 2 ମିଟର। ତ 4 ମିଟର ଯାହା ବି ରହିଲା ୟାର ଯୋଉ ଡାୟାମିଟର ମୁଁ କହିଲି, ୟାର ଟୋଟାଲ ସିଷ୍ଟମ 3 ଷ୍ଟେଜେସ୍, ତା ମାନେ ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3 ପରେ ଆଇସୋଲେସନରେ ସେ ପୁରା କା ପୁରା ଆମର ସିଷ୍ଟମ, ମିଶନ, ସାଟେଲାଇଟ ଯାହା ବି ଅଛି ତାକୁ ସ୍ପେସରେ ଲଞ୍ଚ କରିବ। ୟାର ଯଦି ଆମେ ପେଲୋଡ କ୍ୟାପାସିଟି ଦେଖିବା, ପେଲୋଡ କ୍ୟାପାସିଟି ମାନେ ଇଏ କେତେ ଜିନିଷ ନେଇପାରିବ, ଇଏ କେତେ ଜିନିଷ ନେଇପାରିବ। ତ ୟାର ପେଲୋଡ କ୍ୟାପାସିଟି କଥା ଆମେ ଯଦି ଦେଖିବା, ୟାର payload capacity 10,000 kg, 10,000 kg to LEO, lower earth orbit। ମୁଁ ଆଗରୁ ଆର୍ଯ୍ୟଭଟ୍ଟ କେସରେ ବି କହିସାରିଛି, LEO meaning lower earth orbit। ତା ମାନେ ଆମର ଆର୍ଥରେ ଯୋଉ ପାଞ୍ଚଟା ଲେୟାର ଅଛି, ସେଇ ପାଞ୍ଚଟା ଲେୟାର ଭିତରେ ଥର୍ମୋସ୍ଫିୟର ଲେୟାରରେ, ଆୟନୋସ୍ଫିୟର ବି ଆମେ ଯୋଉଟା କହୁଛେ, ସେ ଲେୟାରରେ ଯୋଉ ସାଟେଲାଇଟ କୁ ଲଞ୍ଚ କରାଯିବ ସେ ହଉଛି LEO, lower earth orbit। And lower earth orbit ରେ ଇଏ 10,000 କେଜି ପର୍ଯ୍ୟନ୍ତ ସାଟେଲାଇଟ କୁ ଲଞ୍ଚ କରିବାର କ୍ୟାପାସିଟି ରଖିଛି। କିନ୍ତୁ ଆମେ ଯଦି ଦେଖିବା GTO orbit, GTO orbit ର ମିନିଂ, ଫାର୍ଷ୍ଟ କଥା ଆପଣଙ୍କୁ ଜାଣିବାକୁ ପଡ଼ିବ SSO କଣ, sun synchronous orbit। Sun synchronous orbit ମାନେ ଆମେ ଯଦି ଆର୍ଥ ରୁ ଅଲଗା କୋଉ ବି ପ୍ଲାନେଟ୍ସ କୁ ଛାଡୁଛେ, ଯୋଉଟା କି ମୁଁ ଫାର୍ଷ୍ଟ ରୁ କହିସାରିଛି, ପ୍ଲାନେଟ ଆଠଟା ତା ବିଷୟରେ ଏକ୍ସପ୍ଲେନ ବି କରିସାରିଛି ଫାର୍ଷ୍ଟ ପାର୍ଟରେ। ତ ସେ ଯୋଉ ରହିଲା ଆମର ଆଠଟା ପ୍ଲାନେଟ ବିଷୟରେ, ତ ମାନେ ଯଦି ଆମେ ଗୋଟେ ପ୍ଲାନେଟ ରୁ ଆଉ ଗୋଟେ ପ୍ଲାନେଟ କୁ ଛାଡୁଛେ, ସିଏ ଆସୁଛି SSO payload capacity. କିନ୍ତୁ ଯଦି ଯୋଉ ସିଷ୍ଟମ ଆପଣ ଜାଣିଥିବେ ଆମର ମଙ୍ଗଳୟାନ କେସରେ କରାଯାଇଥିଲା GTO orbit, ମାନେ ଆର୍ଥ ସରାଉଣ୍ଡିଂ ରେ ବୁଲିବ, ଧୀରେ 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 ଅଲଗା ଗୋଟେ ପ୍ଲାନେଟର ଅର୍ବିଟ ରେ ଏଣ୍ଟ୍ରି କରିବ, ତ ସେଇ ଅର୍ବିଟ କୁ ଆମେ କହୁଛେ GTO orbit. And ସେଇ GTO orbit ରେ ୟାର କ୍ୟାପାସିଟି ହେଲା 4000 କେଜି। ତା ମାନେ ଇଏ 4000 କେଜି ର ସାଟେଲାଇଟ କୁ GTO orbit ରେ ଟ୍ରାନ୍ସପୋର୍ଟ କରିପାରିବ। ଆଣ୍ଡ ୟାର ଯଦି ଆମେ ଷ୍ଟୋରି କଥା କହିବା, ସେ ବହୁତ ହାର୍ଡ, କାହିଁକି ନା ଆମ ଫାର୍ଷ୍ଟ ଆମେ ସୋଭିଏତ ୟୁନିୟନ ଠୁ କିଣୁଥିଲେ GSLV ର ନିଜର ଇଞ୍ଜିନ, ଯୋଉଟା କ୍ରାୟୋଜେନିକ ଇଞ୍ଜିନ। କିନ୍ତୁ ଆମେରିକା ସୋଭିଏତ ୟୁନିୟନ ଡିଭାଇଡ ହେଲା ପରଠୁ ସେ ମନା କଲା ଆମକୁ କ୍ରାୟୋଜେନିକ ଇଞ୍ଜିନ ଦବା ପାଇଁ। ଆଣ୍ଡ ଆମେ ନିଜେ, ଇସ୍ରୋ ନିଜେ ଚାହିଁଲା କି ମୁଁ ନିଜେ ନିଜର କ୍ରାୟୋଜେନିକ ଇଞ୍ଜିନ ପ୍ରିପେୟାର କରିବି। ବହୁତ କିଛି success failure, success failure, success failure ପରେ GSLV ଆମର ପ୍ରିପେୟାର ହେଇଛି। ୟେସ୍, ଗୋଟେ ଭଲ କଥା ମନେ ଇଏ GSLV or MK3, MK3 କଥା କହୁଛି ମୁଁ, MK2 କି 1 କଥା କହୁନି। GSLV MK3 ମାତ୍ର ଚାରିଥର ଇସ୍ରୋ ମିଶନରେ ୟୁଜ୍ କରିଛି ଆଣ୍ଡ ଚାରିଥରରୁ ଲକିଲି ଚାରିଥର ଯାକ ସକ୍ସେସଫୁଲ ରହିଛି। ତାମାନେ ୟା କେସ୍ ଆମେ ଯଦି ଦେଖିବା, ଗୋଟିଏ ବି ଏମିତି କଳଙ୍କିତ ଅଧ୍ୟାୟ ନାହିଁ ଯୋଉଥିରେ କି ଫେଲୁଅର ହେଇଛି। That's all about GSLV MK3 and also Chandrayaan 2. Thanks for watching. ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍ କରନ୍ତୁ। ଯଦି ମୋର କିଛି ଭୁଲ ଥାଏ ତ କମେଣ୍ଟରେ ଜଣାନ୍ତୁ। ବାକି ଯଦି ଆପଣଙ୍କୁ ଫିଲ୍ ହେଇଥାଏ କି ଏଇ ନଲେଜ କିଛି ଜୁନିୟର ଅର୍ ସିନିୟର ଯାହାକୁ ବି ନିଡ୍ ଅଛି, ଦେନ୍ ତାକୁ ସେୟାର କରନ୍ତୁ। ଏଇପରି କିଛି ଏକ୍ସଟ୍ରା ଇନୋଭେଟିଭ ଭିଡ଼ିଓଜ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଟାଟା, ସି you again. ଧନ୍ୟବାଦ।